ପାଲେଷ୍ଟାଇନ ଲୋକଙ୍କ ପାଇଁ ଭାରତର ମାନବିକତା ସହାୟତା। ଯୁଦ୍ଧଗ୍ରସ୍ତ ପାଲେଷ୍ଟାଇନକୁ ପଠାଇଲା ରିଲିଫ ସାମଗ୍ରୀ। ଆଜି ହିଣ୍ଡନ ଏୟାରବେସ୍ରୁ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ 6.5 ଟନ୍ ଜରୁରୀ ଚିକିତ୍ସା ସାମଗ୍ରୀ ଏବଂ 32 ଟନ୍ ରିଲିଫ ସାମଗ୍ରୀ ପଠାଇଛି। ଇଜିପ୍ଟର ଅଲ୍ ଏରିସ୍ ଏୟାରପୋର୍ଟରେ ପହଞ୍ଚିବ ଏହି ବିମାନ। ସେଠାରୁ ଏହା ପାଲେଷ୍ଟାଇନ ପଠାଯିବ। ଭାରତ ପଠାଇଥିବା ସାମଗ୍ରୀ ମଧ୍ୟରେ ଅତ୍ୟାବଶ୍ୟକ ଜୀବନ ରକ୍ଷାକାରୀ ଔଷଧ, ସର୍ଜିକାଲ ସାମଗ୍ରୀ, ଟେଣ୍ଟ, ଜଳ ବିଶୋଧକ ବଟିକା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ପ୍ରଥମ ଏଇଠୁ ଆରମ୍ଭ କରିବାକୁ ଚାହିଁବି, ଭାରତର ମାନବୀୟ ସହାୟତା ଇଏ କେତେ ଗୁରୁତ୍ୱ ବହନ କରୁଛି ଇସ୍ରାଏଲ ପାଇଁ ଯଦି ଦେଖାଯାଏ ଏବଂ ପାଲେଷ୍ଟାଇନକୁ?
ନିଶ୍ଚିତ ଭାବରେ ଏଇଟା ବର୍ତ୍ତମାନ ଖୁସିର ଖବର। ଭାରତ ସରକାର C-17 ବିମାନରେ 6.5 ଟନର ସର୍ଜିକାଲ ଆଇଟମ, ଗଜ କନା, ଔଷଧ, ଅତ୍ୟାବଶ୍ୟକ ଔଷଧ ପାଲେଷ୍ଟାଇନର ବିଶେଷ କରିକି ମେଡିକାଲ ଉପରେ ଇସ୍ରାଏଲ ଆକ୍ରମଣ ପରେ ଯୋଉ ମୃତାହତ ହେଇଛନ୍ତି ତାଙ୍କ ପାଇଁ, ତା ସହିତ 32 ଟନ ଯାହା କହିଲେ ଡିଜାଷ୍ଟର ମେଟେରିଆଲ, ଯୋଉଥିରେ ଟେଣ୍ଟ ଅଛି, ସ୍ଲିପିଂ ବ୍ୟାଗ ଅଛି ଇତ୍ୟାଦି ଏବଂ ଜଳ ବିଶୋଧକ ଟାବଲେଟ ଅଛି, ଏଗୁଡ଼ା ନିହାତି ଅପରିହାର୍ଯ୍ୟ, କାରଣ ସେମାନେ ଅତି ଖରାପ ଅବସ୍ଥାରେ ଅଛନ୍ତି ଏବଂ ରିଲିଫ ପହଞ୍ଚି ପାରୁନାହିଁ। ଯାହା ହଉ, ଆଲୋଚନା ପରେ ରାଫା ଏୟାରବେସରୁ ରିଲିଫ ଟ୍ରକ୍ ଯାଇଛି ଏବଂ ଭାରତର ରିଲିଫ ମେଟେରିଆଲ ପହଞ୍ଚିଲା ପରେ ଯିବ। ଭାରତର ଦୀର୍ଘ ଦିନର ନୀତି ହେଉଛି ପାଲେଷ୍ଟାଇନ ରାଷ୍ଟ୍ରକୁ ସମର୍ଥନ କରିବା ଏବଂ ୟାସର ଆରଫାତ PLO ଥିଲେ, ତାକୁ ଭାରତ ରିକଗ୍ନାଇଜ କରିଥିଲା। ପ୍ରଥମ କେତେ ଦେଶମାନଙ୍କ ଭିତରେ ଭାରତ ହେଉଛି ଅନ୍ୟତମ ଯେ ରିକଗ୍ନାଇଜ କରିଥିଲା ଏବଂ ଗୋଟେ ସନ୍ତୁଳନ ରକ୍ଷା କରି ଇସ୍ରାଏଲ ସହିତ ମଧ୍ୟ ସମ୍ପର୍କ ରକ୍ଷା କରିଛି।
କିନ୍ତୁ ବର୍ତ୍ତମାନ ଏହା ଇସ୍ରାଏଲକୁ ଉସ୍କାଇବନି ତ?
ନାଇଁ, ଏଇଟା ଭାରତର କଣ୍ଟିନ୍ୟୁଅସ ଷ୍ଟାଣ୍ଡ। ଭାରତର ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ମହମ୍ମଦ ଆବ୍ବାସ, ଯିଏ ପାଲେଷ୍ଟାଇନ ଲିବରେସନ ଅର୍ଗାନାଇଜେସନର ମୁଖ୍ୟ, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଛନ୍ତି। ଭାରତର ଷ୍ଟାଣ୍ଡ ହଉଛି କ୍ଲିୟର, ସନ୍ତ୍ରାସବାଦ, ଉଗ୍ରବାଦକୁ ବିରୋଧ କରୁଛନ୍ତି। ଯଦିଓ ଇମିଡିଏଟଲି ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ପରେ ଅରିନ୍ଦମ ବାଗଚି, ଯିଏ ମୁଖପାତ୍ର ବୈଦେଶିକ ମନ୍ତ୍ରଣାଳୟ, ସେ ଇମିଡିଏଟଲି ଦୁଇ ଦୁଇ ଥର ମନ୍ତବ୍ୟ ଦେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜୟଶଙ୍କର ଏବଂ ଭାରତର ଷ୍ଟାଣ୍ଡ ସ୍ପଷ୍ଟ ହେଲା ଯେ ପାଲେଷ୍ଟାଇନର ଯୋଉଟା ଜାତିସଂଘ ନିର୍ଦ୍ଧାରିତ ଦୁଇ ରାଷ୍ଟ୍ର ତତ୍ତ୍ୱ, ଇସ୍ରାଏଲ ରାଷ୍ଟ୍ରରୁ ପାଲେଷ୍ଟାଇନ ମଧ୍ୟ ଏକ ସ୍ୱାଧୀନ ସାର୍ବଭୌମ ରାଷ୍ଟ୍ର ଭାବରେ ଛିଡା ହଉ, ଏଥିରେ ଭାରତର ଦୀର୍ଘ ଦିନର ନୀତି, ଏଥିରେ ଗୋଟେ ପରିବର୍ତ୍ତନ ନାହିଁ।
ଅର୍ଥାତ ଆଜ୍ଞା, ଅର୍ଥାତ ଆପଣଙ୍କର କହିବା କଥା ହେଉଛି ଯେ ଆତଙ୍କବାଦକୁ ସବୁବେଳେ ପାଇଁ ବିରୋଧ କରି ଆସୁଛି ଭାରତ, କିନ୍ତୁ ଇଏ ଲୋକଙ୍କ ପାଇଁ, ନାଗରିକଙ୍କ ପାଇଁ ସହାୟତା।
ହଁ, ନିଶ୍ଚୟ, କାରଣ ହମାସ ପାଲେଷ୍ଟାଇନ ଅଧିବାସୀ ନୁହନ୍ତି ବା ହମାସ ଯାହା ପାଲେଷ୍ଟାଇନ ଅଧିବାସୀ ନୁହନ୍ତି। ହମାସ ଏକ ସଂଗଠନ, କିନ୍ତୁ ଲକ୍ଷ ଲକ୍ଷ ପାଲେଷ୍ଟାଇନ ଲୋକ ବିସ୍ଥାପିତ ହେଇଛନ୍ତି, ମୃତ୍ୟୁ ମୁଖରେ ପଡିଛନ୍ତି, ବମ୍ ବାୟୁ ହଉଛି, ତାର ଆକ୍ରମଣର ଶିକାର ହେଇଛନ୍ତି। ତାଙ୍କ ପାଇଁ ମାନବୀୟ ସହାୟତା ନିହାତି ଜରୁରୀ, କାରଣ ଅତି କଦର୍ଯ୍ୟ ଅବସ୍ଥାରେ ସେମାନେ ଅଛନ୍ତି। ପାଣି ନାହିଁ, ଡାକ୍ତରଖାନା ନାହିଁ, ବିଲ୍ଡିଂ ଧ୍ୱଂସ ହେଇଛି। ତେଣୁ ଇଏ ମାନବୀୟ ସହାୟତା ଭାରତ ଦଉଛି, ଏଇଟା ବହୁତ ଭାରତର ବୈଦେଶିକ ନୀତିର ପ୍ରତିଫଳନ, ଯୋଉଟା ଆମେ ସଠିକ ବୋଲି କହିପାରିବା। ଏବଂ ଭାରତର ଦୀର୍ଘ 50 ଦଶନ୍ଧି ଧରିକି, 5 ଦଶନ୍ଧି ଧରିକି ଷ୍ଟାଣ୍ଡ ହଉଛି ଯେ ପାଲେଷ୍ଟାଇନର ରାଷ୍ଟ୍ର ଅଧିକାରକୁ, ପାଲେଷ୍ଟାଇନ ଲୋକମାନଙ୍କର ଅଧିକାରକୁ ସମର୍ଥନ କରି ଆସିଛି। ତାର ଅର୍ଥ ନୁହେଁ ଯେ ଇସ୍ରାଏଲ ସହିତ ଆମର ସମ୍ପର୍କ ଖରାପ ହବ। ଇସ୍ରାଏଲ ସହିତ ଆମର ମଧ୍ୟ ସମ୍ପର୍କ ଠିକ ଅଛି, ଆମେ ସେ ରାଷ୍ଟ୍ର ସହିତ ସମ୍ପର୍କ ରଖିଛନ୍ତି। ତା ଅର୍ଥ ନୁହେଁ ଆମେ ପାଲେଷ୍ଟାଇନ ଲୋକଙ୍କୁ ବିରୋଧ କରିବା ବା ତାଙ୍କୁ ମାନବୀୟ ସହାୟତା ଦେବା ନାହିଁ।
ନାଗରିକଙ୍କ ପାଇଁ ସହାୟତା, ମାନବୀୟ ସହାୟତା ପାଲେଷ୍ଟାଇନକୁ ଭାରତର ଏବଂ ଲୋକଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ଭାରତର ରହିଛି ଏବଂ ସେଇଥିପାଇଁ କି ମାନବିକ ବା ମାନବୀୟ ସହାୟତା ବୋଲି କୁହାଯାଇପାରିବ। କିନ୍ତୁ ଆତଙ୍କବାଦକୁ ସବୁବେଳେ ବିରୋଧ କରିଆସିଛି ଭାରତ। ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ।